ମୁଁ ପୁରୀ ଜଗନ୍ନାଥ ଯେଉଁ ମନ୍ଦିର ପାଖରେ ଛିଡ଼ା ହେଇଛି, ତ ଡଲିକି ଟିକେ ପଚାରିବି। ଡଲି କହିବ କ'ଣ ପୁରୀ ଆସି କେମିତି ଲାଗୁଛି, କ'ଣ କହିବ ଜଗନ୍ନାଥ ବିଷୟରେ?
ମତେ ତ ବହୁତ ଭଲ ଲାଗୁଛି। ଜଗନ୍ନାଥଙ୍କ ବିଷୟରେ ତ ଯେତେ କହିଲେ ବହୁତ କମ ପଡ଼ିବ। ମତେ ବହୁତ ଖୁସି ଲାଗୁଛି ଜଗନ୍ନାଥଙ୍କୁ ଦେଖିକି।
ଡଲି କଥା କହିପାରେନି, ତଥାପି ଜଗନ୍ନାଥଙ୍କ ପାଖକୁ ଆସିକି କଥା କହିପାରିଛି, ମାନେ ଭଲ। ଫ୍ରେଣ୍ଡ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆମେ ଆସିକି ଆଜି ପହଞ୍ଚି ଯାଇଛୁ କୋଉଠି? ପୁରୀରେ।
କ୍ଷେତ୍ର ପୁରୀରେ।
ଶ୍ରୀକ୍ଷେତ୍ର ପୁରୀ, ଯୋଉଟା କୁହନ୍ତି ଜଗନ୍ନାଥ ମନ୍ଦିର, ଚାରିଧାମ ଭିତରେ ମାନେ ଗୋଟେ ଯୋଉ ଧାମ କୁହାଯାଏ ଆମର ଜଗନ୍ନାଥ ଧାମ। ତ ସେଠି ଆମେ ଆଜି ପହଞ୍ଚି ଯାଇଛୁ। ମାନେ କେତେ ଦୂରରୁ ଲୋକ ଆସନ୍ତି, ତ ଆମେ ବି ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ପତାକା ଉଡ଼ୁଛି ସେଠି। ତ ଏଇ ପତାକା 3ଟା ବେଳେ, 2ଟାରୁ 3ଟା ଭିତରେ ଚେଞ୍ଜ ହୁଏ, ଆପଣମାନେ ଜାଣିଥିବେ। ତ ଦେଖିପାରୁଥିବେ ଇଏ ଦୁଇ ଜଣ ମଲି ଡଲି, ସିଏ ବି ଏ ଯେଉଁ ଝଗଡ଼ା ଲାଗନ୍ତି, ଆଜି ଟିକେ ବଡ଼ ଦାଣ୍ଡରେ ଆଜି ତାଙ୍କର ଝଗଡ଼ା ନାହିଁ। କିନ୍ତୁ ଏବେ ବଡ଼ ଦାଣ୍ଡରେ ଆପଣମାନେ ଦେଖିପାରୁଥିବେ, ବଡ଼ ଦାଣ୍ଡକୁ ଲୋକ ପାଦ ପଡ଼ିଲେ କୁହନ୍ତି ନା ପୁରା ପୁଣ୍ୟ ହେଇଯାଏ, ଯେତେ ବି ପାପ ଥାଏ। ବଡ଼ ଦାଣ୍ଡକୁ ଟିକେ ନମସ୍କାର ସମସ୍ତେ କରିବା ଏକା ସାଙ୍ଗରେ। ବଡ଼ ଦାଣ୍ଡ, ଶ୍ରୀକ୍ଷେତ୍ର ଧାମ, ସେ ପୁରୀ, ଜୟ ଜଗନ୍ନାଥ। ତ ଆପଣମାନେ ବି ଦୂରରୁ ଥାଇକି ଆପଣମାନେ ବି ଦେଖିକି ବହୁତ ଖୁସି ହେଉଥିବେ। ଆଗରୁ ପୁରୀ ଆପଣମାନେ ଦେଖିଥିବେ ଆଉ ଏବେ ପୁରୀ କେତେ ଫରକ ଅଛି ଆପଣମାନେ ଦେଖିପାରୁଥିବେ। ତ ମୁଁ ପୁରା ଆପଣଙ୍କୁ ବୁଲେଇକି ପୁରା ପୁରୀ ଦେଖେଇବି। ତ ଆମ ପ୍ରିୟାଂଶୀକି ଦେଖିବେ, ସିଏ କାକୁଡ଼ି ଖାଇ ଖାଇ ଚାଲିଛି। ପ୍ରିୟାଂଶୀ, ସମସ୍ତଙ୍କୁ କହିଦିଅ ଜୟ ଜଗନ୍ନାଥ।
ଜଗନ୍ନାଥ।
ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ତ ମୁଁ ଏବେ ଆପଣମାନଙ୍କୁ ବୁଲି ବୁଲିକା ଦେଖେଇବି। ଡଲି, କ'ଣ କହିବୁ ଜଗନ୍ନାଥ ବିଷୟରେ?
ଜଗନ୍ନାଥ ବିଷୟରେ କହିଲେ ତ ସରିବନି।
ଟିକେ ମୁଁ ପୁରୀ ଜଗନ୍ନାଥ ଯେଉଁ ମନ୍ଦିର ପାଖରେ ଛିଡ଼ା ହେଇଛି, ତ ଡଲିକି ଟିକେ ପଚାରିବି। ଡଲି କହିବ କ'ଣ ପୁରୀ ଆସି କେମିତି ଲାଗୁଛି, କ'ଣ କହିବ ଜଗନ୍ନାଥ ବିଷୟରେ?
ମତେ ତ ବହୁତ ଭଲ ଲାଗୁଛି। ଜଗନ୍ନାଥଙ୍କ ବିଷୟରେ ତ ଯେତେ କହିଲେ ବହୁତ କମ ପଡ଼ିବ। ମତେ ବହୁତ ଖୁସି ଲାଗୁଛି ଜଗନ୍ନାଥଙ୍କୁ ଦେଖିକି।
ଡଲି କଥା କହିପାରେନି, ତଥାପି ଜଗନ୍ନାଥଙ୍କ ପାଖକୁ ଆସିକି କଥା କହିପାରିଛି, ମାନେ ଭଲସେ କହିପାରେନି, ଯାହା ହଉ ତଥାପି ସେ ଟ୍ରାଏ କରିଛି ଜଗନ୍ନାଥ ଧାମରେ ଭଲସେ କଥା ହେବା ପାଇଁ। ଆଉ କ'ଣ କହିବ?
ଯାହା ହଉ, ଆମ ସମସ୍ତଙ୍କର ସେତିକି ବହୁତ ହି ଭାଗ୍ୟ। ମୁଁ କହିବି କି ଭଗବାନଙ୍କର ଆଶୀର୍ବାଦ ଅଛି। ଭଗବାନଙ୍କର ଆଶୀର୍ବାଦ ନଥିଲେ କେହି ବି ଏଠିକି ଆସିପାରିବେନି। ତ ତାଙ୍କ ଡୋରି ଲାଗିଛି, ସେ ପାଇଁ ଆମେ ସମସ୍ତେ ପୁରା ଫ୍ୟାମିଲି ମେମ୍ବର ମିଶିକି ଆସିଛୁ। ଆଉ ବହୁତ ହି ଖୁସି ଲାଗୁଛି ଏଠିକି ଆସିକି। ପୁଣି ଥରେ ଜଗନ୍ନାଥଙ୍କର ଦର୍ଶନ ହେଲା। ତ ଏଠିକି ତ ଯେତେ ଥର ଆସିଲେ ପୁଣି ବି ମନେ ହୁଏ ଏଠିକି ଆସିବା ପାଇଁ। ତ ମୁଁ ତ ଚାହିଁବି ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ଆଉ ସମସ୍ତେ ଏମିତି ତାଙ୍କ ଧାମକୁ ଏମିତି ଆସୁଥାନ୍ତୁ। ଆଉ କ'ଣ କହିବି?
ଆଉ କହିଲେ କୁହନ୍ତି ନା, ଏଇ ଯୋଉ ମାନେ ଯାହାର ଡୋରି ଲାଗିଥାଏ ସେଇମାନେ ହିଁ ଆସିପାରନ୍ତି, ଆଉ ସମସ୍ତେ
ଭଗବାନ ଆମର ଡୋରି ଲଗେଇଛନ୍ତି, ସେ ପାଇଁ ଆମେ ପୁଣି ଥରେ ଆସିଛୁ।
ଆଉ ଆମ ପ୍ରିୟାଂଶୀକି ଦେଖିପାରୁଥିବେ, ସେ କେମିତି ମଜା କରୁଛି।
ପ୍ରିୟାଂଶୀ ଆମର ଛୋଟ ଥିଲା ଆମେ ଆସିଥିଲୁ, ଏବେ ସେ ବଢି ଯାଇଛି।
ପ୍ରିୟାଂଶୀ, କଣ କରୁଛ? ଏ ଦେଖିପାରୁଥିବେ ପ୍ରିୟାଂଶୀକି ଏବେ। ପ୍ରିୟାଂଶୀ, ଟିକେ କହିଦିଅ, ଆସ ଆସ। ସେ ଦେଖ, ସିଏ କାକୁଡ଼ି ସିଏ ଧରା ଦଉନାହିଁ।
ପ୍ରିୟାଂଶୀ କାକୁଡି ଖାଇବାରେ ବ୍ୟସ୍ତ।
ତ ଏପଟେ ବ୍ୟାକ୍ ସାଇଡ୍ ବି ଟିକେ ଦେଖିବା ପାଇଁ ଫଟୋ ଭିଡିଓ ପାଇଁ।
ଆଉ ସେପଟେ କେବଳ ଦର୍ଶନ ପାଇଁ ଲାଇନ ଲାଗିଛି, ଦେଖିପାରୁଥିବେ କେତେ ଭିଡ଼, ମାନେ ମାନେ କଣ କହିଲେ ପୁରା ମୁଣ୍ଡ ଖାଲି ଚାଲିଛି, ମାନେ ଭିଡ଼ ପାଇଁ ବହୁତ ଲାଇନ।
କେତେ ଭିଡ଼ ଉପରେ ଦେଖିପାରୁଥିବେ।
ଆଉ ଆମେ ମାନେ ଆସିଲୁନି ମାନେ ରାତିରୁ, ମାନେ ନା କାଲି ଆମେ ଦିନରୁ ଆସିଲୁଣୁ, କିନ୍ତୁ ରାତିରେ ଆମେ ଯାଇଥିଲୁ ଦର୍ଶନ ପାଇଁ।
କାଲିଠାରୁ
ଆପଣମାନେ ତ ଜାଣିଥିବେ ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ତ ଆମେ ଫୋନ୍ ରଖିଦେଇକି ଯାଇଥିଲୁ, କିନ୍ତୁ ଏତେ ଭିଡ଼, ଏତେ ଭିଡ଼ ଯେ ବହୁତ ଟାଇମ୍ ଲାଗିଗଲା ଦର୍ଶନ କରିବା ପାଇଁ।
ଯିବା ରାସ୍ତାରେ ମୋର ଜଣେ ସାଙ୍ଗ ଦେଖାହେଲେ, ଦେଖିପାରୁଥିବେ, ଇଏ ମୋର ବହୁତ ପୁରୁଣା ସାଙ୍ଗ, ଡିପ୍ଲୋମା ବେଳର ସାଙ୍ଗ। ସେ ହଠାତ୍ ମୋତେ ଦେଖିଦେଲେ, ଦେଖିକି ଆସିକି ଆମେ କଥା ହେଲୁ ଟିକେ, ତାପରେ ସେ ପଳେଇଲେ। ସେ ଫ୍ୟାମିଲି ସହିତ ଆସିଥିଲେ, ସେ ପଳେଇଲେ। ତାପରେ ଆମେ ଏଇଠି ଆସିବା ରାସ୍ତାରେ ତ ଦେଖିପାରୁଥିବେ ଏଇଠି ମାଙ୍କଡ଼ ଜଗିକି ବସିଛି, ପ୍ରିୟଦର୍ଶନୀ ଛାଡ଼ୁନାହିଁ। ଆଉ ପ୍ରିୟଦର୍ଶନୀ କିଛି ଆକ୍ଚୁଆଲି ଖାଇବା ନେଇକି ଆସିଛନ୍ତି, ସେଥିପାଇଁ ସିଏ ଜଗିକି ବସିଛି ଖାଇବା ପାଇଁ। ବଡ଼ ଦାଣ୍ଡରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ କହିବି ଆମ ପରିବାରରେ କିଏ କିଏ ସବୁ ଆସିଛନ୍ତି, ଦେଖେଇବି ବି ମଧ୍ୟ। ତ ଚାଲନ୍ତୁ ଟିକେ ଏବେ ଗୀତ ପକେଇଦେବି, ତାପରେ ପହଞ୍ଚିଲା ପରେ ଦେଖେଇବି।
Shri Jagannath Jagannath Shri Jagannath.
ଏବେ ଆପଣମାନେ ଥରେ ପୁରୀ ଆସନ୍ତୁ ବୁଲିବା ପାଇଁ, ଆପଣମାନଙ୍କ ମନ ଖୁସି ହେଇଯିବ ପୁରା। ଏତେ ସୁନ୍ଦର ଭାବରେ ପୁରୀକୁ ବନେଇଛନ୍ତି, ତ ଆପଣମାନେ ଦେଖିଲେ ଖୁସି ଲାଗିବ। ଆଗରୁ ଯେଉଁମାନେ ପୁରୀ ଆସିଥିବେ ଆଉ ଏବେ ଯେଉଁ ପୁରୀ ଆସିବେ, ତା ଭିତରେ ବହୁତ ଫରକ ଅଛି। ତ ଏବେ ଚାରିଦ୍ୱାର ଖୋଲି ଯାଇଛି, ଆପଣମାନେ ଜାଣିପାରୁଥିବେ। ତ କିନ୍ତୁ ଛାଡ଼ୁଛନ୍ତି ଗୋଟେ ପଟେ, ଆଉ ମାନେ ଆଉଟ୍ କରିପାରିବେ, ଏକ୍ଜିଟ୍ କରିପାରିବେ, ସବୁ ପଟେ କରିପାରିବେ, କିନ୍ତୁ ଏଣ୍ଟ୍ରି ଗୋଟିଏ ସାଇଡ଼୍ରୁ, ଫ୍ରଣ୍ଟ ସାଇଡ଼୍ରୁ। ତ ଦେଖିପାରୁଥିବେ ମାଙ୍କଡ଼ମାନେ କେମିତି ସବୁ ବଦମାସି କରୁଛନ୍ତି, ହାତରୁ ସବୁ ଖାଇବା ନେଇକି ପଳାଉଛନ୍ତି। ତ ସବୁ ବୁଲେଇ ବୁଲେଇ ଆଜି ପୁରୀର ଦେଖେଇବି ଆପଣମାନଙ୍କୁ। ଯେଉଁମାନେ ଆସିନଥିବେ ଦୂରରୁ ଥାଇକି ତ ପୁରୀର ପୁରା ଦେଖିପାରିବେ।
ଏଇଟା ଆମେ ଗୋଟେ ସାଇଡ଼୍ରେ ଅଛୁ, ଦେଖିପାରୁଥିବେ, ମନ୍ଦିର ସାଇଡ଼୍ରେ ଏବେ ଅଛୁ। ତ ଆମେ ଯେଉଁ ହୋଟେଲରେ ରହିଥିଲୁ, ସେଇ ପଟୁ ଆସିଲୁ ଫାଷ୍ଟ। ତ ରାତିରେ ଆମେ ଦର୍ଶନ କରିଥିଲୁ। ଏବେ ଆସିଥିଲୁ ଟିକେ ମନ୍ଦିର ଚାରିପଟେ ବୁଲିକି କେମିତି କ'ଣ ସବୁ ମନ୍ଦିର ମାନେ ବନେଇଛନ୍ତି, ଏବେ ଦେଖିବା ପାଇଁ ଆସିଛୁ। ଆପଣମାନଙ୍କୁ ବି ଦେଖେଇବି। ଆଉ ଛୋଟ ଛୋଟ ମାଙ୍କଡ଼ ମାନେ କେମିତି ଦେଖନ୍ତୁ, ହାତରୁ ଖାଇବା ନେଇକି ଯାଉଛନ୍ତି। ଆଉ ମାଙ୍କଡ଼ କେମିତି ମୋତେ ଡରଉଛି ଦେଖୁଥିବେ। ଆଉ ସେ ନନା ମୋତେ ମନା କରୁଥିଲେ, ଯିବନି, ସିଏ କାମୁଡ଼ି ପକେଇବେ ମାଙ୍କଡ଼, ରାମ୍ପୁଡ଼ି ପକେଇବେ। ତଥାପି ମୁଁ ଆସିଲି, କାରଣ ତାଙ୍କ ପାଇଁ ଖାଇବା ନେଇକି ଆସିଥିଲି କଦଳୀ। ତ ଦେଖିପାରୁଥିବେ। ଏବେ ଚାଲନ୍ତୁ, ଏବେ ଫ୍ରଣ୍ଟ ସାଇଡ଼କୁ ଯିବା, ଯେଉଁ ପଟେ ଏଣ୍ଟ୍ରି କରନ୍ତି। ଆଗରୁ ଦେଖିବେ ଯେଉଁଠି ଲାଇନ୍ ଲାଗୁଥିଲା, ଏବେ ସେଇଟା ପୁରା ସବୁ ହଟେଇ ଦେଇଛନ୍ତି। ଏବେ ଗୋଟେ ସାଇଡ଼୍ କି କରିଦେଇଛନ୍ତି।
ଚାଲନ୍ତୁ, ଏବେ ବଡ଼ଦାଣ୍ଡ ଦେଇକି ଯିବା ଆମର ଜଗନ୍ନାଥ ମନ୍ଦିର ସାମ୍ନାକୁ। ତ ସେଠି ଆମର କିଏ କିଏ ସବୁ ଫ୍ୟାମିଲି ମେମ୍ବର ଆସିଛନ୍ତି, ତ ମୁଁ ସେଠି ଦେଖେଇବି। ଆଉ ଏଠି ମଝିଆ ମା ସେ ଯେଉଁ ହରେ କୃଷ୍ଣ କଲାବେଳେ ଯେଉଁ ବଜାନ୍ତି, ତ ସେଇଟା କିଣୁଥିଲେ। ଏଠି ମଝିଆ ମା ଆଉ ମଝିଆ ବାପା ଆଉ ଡଲି ଆଉ ଇଏ ମୁଁ, ଏବେ ଏଠି ଚାରିଜଣ ଅଛୁ। ତାପରେ ସେଠିକି ବଡ଼ଦାଣ୍ଡକୁ ଗଲା ପରେ ସେଠି ଆଉ କିଏ କିଏ ଅଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଠି ଆମେ ଚାଲିଛୁ ବଡ଼ଦାଣ୍ଡରେ, ମଝିଆ ବାପା ଝିଅକୁ ଧରିଛନ୍ତି। ତ ତାପରେ ଏଠି ଯାଇକି ପହଞ୍ଚିଲୁ। ଏଠି ଆକ୍ଚୁଆଲି ବହୁତ ହି ଦୂର କରିଦେଇଛନ୍ତି, ମାନେ ମନ୍ଦିରକୁ ଯିବା ପାଇଁ ହାଫ୍ କିଲୋମିଟର ପାଖାପାଖି ହେବ। ଚାଲିକି ଆପଣମାନଙ୍କୁ ବଡ଼ଦାଣ୍ଡରେ ଯିବା ପାଇଁ ପଡ଼ିବ।
ନମ, ଦି ହାତରେ ନମ।
ନମ କରିଦେ।
ମଉସା।
କ'ଣ ପ୍ରିୟାଂଶୀ, କ'ଣ ଆଣିଛ? ଏଇ କି ଆମ ଝିଅଟା, ହସି ଦିଅ ଟିକେ।
ଏଠି ଝିଅ ଆଉ ତା ବାପା ବଡ଼ଦାଣ୍ଡରେ ଦେଖନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କେମିତି ପ୍ରଣାମ କରୁଛନ୍ତି। ଝିଅ ତା ବାପାଙ୍କ କାନ୍ଧରେ ବସିକି ପ୍ରଣାମ କରୁଛି। ତା ବାପା ଯେମିତି କରୁଛନ୍ତି, ସେ ସେମିତି ହିଁ କରୁଛି, ଦେଖିପାରୁଥିବେ। ବଢ଼ିଆ ଲାଗିଲା ଦେଖିକି ତାକୁ। ସିଏ ବି ପ୍ରଭୁ ଜଗନ୍ନାଥଙ୍କୁ ଏମିତି ପ୍ରଣାମ କରୁଛି। ଆଉ ଏଠି ଦେଖନ୍ତୁ, ଆମେ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଯୋଉଠି ଫଟୋ ଉଠା ହୁଏ, ସେପଟକୁ ଦେଖିପାରୁଥିବେ। ତ ସେଠି ଯୋଉ ଦର୍ଶନ କରିବା ପାଇଁ ସେପଟେ ଯାଆନ୍ତି, ଆଉ ଏପଟେ ଫଟୋ ଉଠା ଚାଲିଛି ଆମର ସବୁ। ଭଗବାନଙ୍କର ଯୋଉ ମନ୍ଦିରର ଦୂରରୁ ଫଟୋଟା କେମିତି ଆସିବ। ତ ଏଠି ଦେଖନ୍ତୁ, ମୁଁ କହିଥିଲି କି କିଏ କିଏ ଆମେ ଆସିଛୁ ସବୁ ମୁଁ କହିବି। ତ ଏଠି ତା ବାପା, ଡଲି, ଆମେ ସବୁ ଫଟୋ ଉଠାଉଥିଲୁ। ଆଉ ମଝିଆ ବାପା ମଝିଆ ମାଙ୍କୁ ତ ଦେଖିଥିଲେ, ଏଠି ମଲ୍ଲିକି ବି ଦେଖିଲେ, ରୁଦ୍ରକୁ ବି ଦେଖିଲେ, ଆଉ ସାନ ବାପା, ସାନ ମା, ଦିକୁନୁ ଆଉ ପିଇସା ପୁଅ ରୁଦ୍ର। ତ ଆମେ ସମସ୍ତେ ମିଶିକି ଆସିଥିଲୁ ବଡ଼ଦାଣ୍ଡ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବା ପାଇଁ। ଏଠି ଦେଖିପାରୁଥିବେ, ଏଠି ମଲ୍ଲି, ସାନ ବାପା, ସାନ ମା, ମଝିଆ ମା, ମୁଁ। ତ ଏଠି ଆମେ ଗ୍ରୁପ୍ ଫଟୋ ଗୋଟେ ଉଠଉଛୁ, ଡଲି ଆମର ଉଠଉଛନ୍ତି। ଆଉ ଏଠି ଆମେ ସମସ୍ତେ ଆସି ପଳେଇ ଆସିଲୁ। ଆଉ ରୁଦ୍ର ଖାଲି ମିସ୍ ଅଛି, ଆଉ ଦିକୁନ ବି ମିସ୍ ଅଛି। ଆପଣମାନେ ଭାବୁଥିବେ ତ ଆପଣଙ୍କ ଫ୍ୟାମିଲି ମେମ୍ବରରେ ସମସ୍ତେ ଆସିଲେ, ଆଉ ଆପଣଙ୍କ ବାପା ମା ଆଉ ଯେଉଁ ସାନ ଭାଇ ଆଉ ଯେଉଁ ବାହା ହେଇଛନ୍ତି ଏବେ ଯା ଆମର, ତ ସିଏ କ'ଣ ପାଇଁ ଆସିଲେନି? ଆକ୍ଚୁଆଲି ସମସ୍ତେ ଆମର ମିଶିକି ଆସିବାର ଥିଲା, ତ ଘରେ କୌଣସି ଗୋଟେ ପ୍ରୋବ୍ଲେମ୍ ହେଲା, ତ ସେଥିପାଇଁ ସେମାନେ ଆସିଲେନି କି କହିଲେ ତମେ ଯାଅ, ଆମେ ପରେ ଯିବୁ। ତ ଆମେ ସମସ୍ତେ ମିଶିକି ପଳେଇ ଆସିଲୁ। ତ ଏଠି ଦେଖନ୍ତୁ, ଆମେ ଟିକେ ହରେ କୃଷ୍ଣ ହରେ କୃଷ୍ଣ ଜପ କରିକି ସମସ୍ତେ ଭକ୍ତିର ସହ ଚାଲିଛୁ। ଆଉ ଆପଣମାନେ ଜାଣିଥିବେ, ସମସ୍ତେ କହୁଛନ୍ତି କି ପୁରୀର ପୁରା ଚାରି ଦୁଆର ଖୋଲା ହେଇଯାଇଛି, ଚାରିପଟରେ ଏଣ୍ଟ୍ରି ହେଉଛି, କିନ୍ତୁ ଚାରିପଟେ ଏଣ୍ଟ୍ରି ହେଉନି। କେବଳ ମାନେ କହିବା କଥା, କିନ୍ତୁ ପଛପଟେ ଜମା ବି ଏଣ୍ଟ୍ରି କରିବାକୁ ଦେଉନାହାନ୍ତି। ଯେଉଁମାନେ କେବଳ ଫଟୋ ସୁଟ୍ କରିବା ପାଇଁ ଯିବେ ଯିବେ, ନହେଲେ ଦେଉନାହାନ୍ତି ଏଣ୍ଟ୍ରି କରିବା ପାଇଁ। ଆଉ ପୁରୀ ତ ପୁରା ଆପଣମାନେ ଜାଣିପାରୁଥିବେ, ନୂଆ ରଙ୍ଗରେ, ନୂଆ ଢଙ୍ଗରେ, ନୂଆ ରୂପରେ ପୁରା ଅଲଗା ହେଇଯାଇଛି। ଆପଣମାନେ ଯଦି ଆଗରୁ ଆସିଥିବେ ତ ଏବେ ନ ଆସିଥିବେ, ତ ଆଗରୁ ଆଉ ଏବେ ଭିତରେ ବହୁତ ହି ଡିଫରେନ୍ସ ହେଇଗଲାଣି, ବହୁତ ହି ସବୁ ଚେଞ୍ଜେସ୍ ହେଇଗଲାଣି, ଆଉ ବହୁତ ସୁନ୍ଦର ବି ସବୁ ପୁରା ହେଇଗଲାଣି ଜଗନ୍ନାଥ ମନ୍ଦିର ଶ୍ରୀକ୍ଷେତ୍ର। ତ ବହୁତ ହି ବଢ଼ିଆ ଲାଗୁଛି। ଆପଣମାନଙ୍କୁ ତ ଯେତେ ଥର ଆସିବେ ସେତେ ଥର ପୁଣି ଆସିବା ପାଇଁ ଇଚ୍ଛା ହେବ। ଆଉ ଆମ ପ୍ରିୟାଂଶୀ ଏଠି ଦେଖନ୍ତୁ କେମିତି ମଜାମସ୍ତି କରୁଛି। ଆଉ ବଡ଼ଦାଣ୍ଡରେ ଯିଏ ଯୋଉଠି ପାରୁଛି ଦେଖିପାରୁଥିବେ, ବସି ପାରୁଥିବେ, ମାନେ ଯିଏ ଯୋଉଠି ପାରିବେ ବସିବେ, ଯିଏ ଯୋଉଠି ପାରିବେ ସବୁ କିଛି କରିପାରିବେ। ଆଉ ଏତେ ନିଟ୍ ଆଣ୍ଡ କ୍ଲିନ୍, ବହୁତ ହି ବଢ଼ିଆ ଲାଗେ, ଏତେ ମାନେ ଶାନ୍ତି ଲାଗେ ମନକୁ, ଆସିବା ପାଇଁ ଇଚ୍ଛା ହୁଏନି। ଆଉ ଆପଣ ଯେତେ ବି ଯିବା ପାଇଁ ମନ କରିବେ ସେତେ ବି ଯାଇପାରିବେ। ତାପରେ ଆମେ ଜଗନ୍ନାଥଙ୍କର ସେଠି ସାମ୍ନାରେ ଫ୍ରଣ୍ଟ ପଟରେ ଫଟୋ ଉଠେଇ ସାରିଲା ପରେ ତାପରେ ଆମେ ଗଲୁ ଯେଉଁ ସି ବିଚ୍ ପାଖକୁ ଗଲୁ, ଯେଉଁପଟେ କି ଯେଉଁ ଆମର ସ୍ୱର୍ଗଦ୍ୱାର ସେଇ ବାଟ ଦେଇକି ଗଲେ ଯେଉଁ ଗୋଲ୍ଡେନ୍ ବିଚ୍ ପଡ଼େ, ଯେଉଁ ସେଇପଟେ ଆମେ ଦେଇକି ଗଲୁ। ଆଉ ବାଟରେ ଗଲାବେଳେ କାକୁଡ଼ି ତ ସମସ୍ତେ ଜାଣିଥିବେ ବିକ୍ରି ହେଉଥିବ, ତ ଆମେ ଏଠି କାକୁଡ଼ି ନେଲୁ, ପ୍ଲେନ୍ କାକୁଡ଼ି ଝିଅ ଖାଉଛି, ଆଉ ଟିକେ ଲଙ୍କା ଲୁଣ ପକେଇକି ଆମେ ବି ନେଲୁ ଆମେ ଖାଇବା ପାଇଁ। ତ ଏଠି ଜଣେ ମାଉସୀ ବିକୁଛନ୍ତି କାକୁଡ଼ି, ତ ଆମେ କାକୁଡ଼ି ଖାଇକି ଯିବୁ ଆଗକୁ। ତ ଏଠି ମଝିଆ ନା ନାଇଁ, ମଝିଆ ମା ନାହାନ୍ତି ଏଠି, ସାନବାପା, ମୁଁ ଆଉ ଇଏ ସବୁ ଅଛୁ। ତ ଆମେ ଏବେ ଯାଉଛୁ। ତ ସେମାନେ ଆଗେ ଆଗେ ପଳେଇଲେଣି, ମଲ୍ଲି, ସାନମା, ମଝିଆ ମା ସେମାନେ ସବୁ ଆଗେ ଆଗେ ପଳେଇଲେଣି, ଆମେ ଏଠି ପଛେ ପଛେ ଯାଉଛୁ।
ହଁ, ପୁରୀର ଏତେ ଭିଡ଼, ଆପଣମାନେ ଏବେ ଆସିଲେ ମାନେ କ'ଣ ଜାଗା ପାଇବେନି। ହୋଟେଲରେ ଯେଉଁଠିକି ଗଲେ ହୋଟେଲ ବୁକ୍। ଆଗୁଆ ଯଦି ବୁକ୍ କରିକି ଆସିବେ ଅନଲାଇନ୍ର ତାହେଲେ ଠିକ୍ ଅଛି, ନହେଲେ ଆସିଲେ ଆମକୁ 2-3 ଘଣ୍ଟା ଖାଲି ହୋଟେଲ ମାନେ ଖୋଜିବାରେ ଆମେ ପଳେଇଲା, ଟାଇମ୍ ପଳେଇଲା। ଫାଷ୍ଟ ଆମେ ସି ବିଚ୍ ପାଖକୁ ପଳେଇଥିଲୁ, ଆମର ମନ୍ଦିର ପାଖରେ ରହିବାର ପ୍ଲାନିଂ ଥିଲା। ତ ଅଟୋବାଲା ଆମକୁ ସେଠିକି ନେଇକି ପଳେଇଥିଲା ଫାଷ୍ଟ, ତ ସେଥିପାଇଁ ଆମକୁ ଟିକେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିଲା। ତାପରେ ଚିହ୍ନା ପରିଚୟ ଭିତରେ ଜଣେ ଥିଲେ, ତାପରେ ଆସିକି ଆମେ ମନ୍ଦିର ପାଖାପାଖି ଆମେ ହୋଟେଲ ନେଲୁ। ତ ଭିଡ଼ ପ୍ରବଳ ନା, ସବୁଆଡ଼େ ବୁକ୍, ହୋଟେଲ ଯୁଆଡ଼େ ଗଲାବେଳକୁ ସିଆଡ଼େ ବୁକ୍।
ଆଉ ଏବେ ବି ସିଜନଟା ଚାଲିଛି ନା, ବହୁତ ମାନେ ଆଡ଼ୁ ବହୁତ ଭକ୍ତମାନେ ସବୁ ଆସୁଛନ୍ତି।
ଡିସେମ୍ବର ଆପଣମାନେ ଜାଣିଥିବେ, ଟୁରିଷ୍ଟ ମାନେ ସମସ୍ତେ ବାହାରନ୍ତି ବୁଲିବା ପାଇଁ, ପିକନିକ୍ ବାହାରନ୍ତି।
ପିକନିକ୍।
ଆଉ ଦେଶ ବିଦେଶ ବାହାରୁ ବି ଲୋକ ସବୁ ଏଠିକି ଆସୁଛନ୍ତି ବୁଲିବା ପାଇଁ। ପୁରୀ ପୁରା ଏବେ ତ ଜାଣିଥିବେ ମାନେ ଫେମସ୍ ଏତେ ହେଇଗଲାଣି, ମାନେ ପୁରା ଅଲ୍ ୱାର୍ଲଡରେ ପୁରୀ ଏବେ ନାମ କହିଲେ ଜାଣିପାରିବେ। ପୁରୀ ଜଗନ୍ନାଥ କହିଦେଲେ ଓଡ଼ିଶା ମାନେ ବୁଝିବେ ସେମାନେ। ଯାହା ହଉ, ଜଗନ୍ନାଥଙ୍କ ନାମରେ ଆମର ଓଡ଼ିଶାକୁ ମାନେ ଜାଣୁଛନ୍ତି। ଆମେ ଯେତେବେଳେ ବି ବାହାରେ ରହୁଛୁ, କହିବେ ପୁରୀ ଜଗନ୍ନାଥ ଯେଉଁ ତ ଓଡ଼ିଶା, ମୁଁ କହିଲି ହଁ। ତ ଯାହା ହଉ, ବହୁତ ଖୁସି ଲାଗେ, ଜଗନ୍ନାଥଙ୍କ ନାମରେ ଆମକୁ ସମସ୍ତେ ଜାଣିଛନ୍ତି। ତ ଚାଲନ୍ତୁ, ଏବେ ସି ବିଚ୍କୁ ଆମେ ବାହାରିଲୁ। ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ଏଇ ଭିଡ଼ିଓଟା ଆକ୍ଚୁଆଲି ବହୁତ ଲଙ୍ଗ୍ ହେଇଯିବ, ତ ସେଥିପାଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସି ବିଚ୍ ଭିଡ଼ିଓ ଦେଖେଇବି।